ପୁଣି ଯାଇକି କିଚେନରେ ପଶିକି ତୁ ଆଣିଦେଲୁ ବୋଧେ ପିଆଜ ନା? ତୁ ଆଣିଦେଲୁ, ତୁ ସଜେଇକି ଦେଲୁ, ପୁଣି ମମି ଅଣ୍ଡା ଭୁଜିଆ ବନେଇକି ଦେଲେ। ଦେଖ କେମିତି ଟେଷ୍ଟ ଲାଗୁଛି। ଶିଖିବା ପାଇଁ ହଉନି ମମି ହାତରୁ।
ମମି ହଁ, ମମି ବନେଇକି ଦେବେ।
ଆସିଲେ ବନେଇଦେବେ।
ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସେ ଚାଲନ୍ତୁ, ଆଜିର କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ହୁଁ, କାନା ଜମିଂ ୟମି।
କହୁଛି କା ଜମି?
କ'ଣ? ୟମି, ଟେଷ୍ଟି।
ଟେଷ୍ଟି ଅଛି।
ହୁଁ, ଚଲା। ହୁଁ, ଚଲା। ହଁ, ଭଲ ଚଲି ଯାଇଛି ଲୋ। ଇଏ ମା। ଭିଡ଼ିଓ ମୁଁ ପକେଇବି, ସେଟା କାଲିର ଭିଡ଼ିଓ। ମୁଁ ଆପଣମାନଙ୍କୁ କହିଥିଲି ଯେ ନେକ୍ସଟ ଭିଡ଼ିଓ ପକେଇବି ବୋଲିକା। ସୋ ସାର୍ ଆଜି କହିଲେ ଅଣ୍ଡା ଭୁଜିଆ ଖାଇବା ପାଇଁ। ତ ମୋତେ ତ ଅଣ୍ଡା ଭୁଜିଆ ଆସିନି, ମାନେ ମୁଁ କରିନି। ଅଣ୍ଡା ଆମଲେଟ୍ କରିଦେବି, ଅଣ୍ଡା ଭୁଜିଆ କରିନି। ସୋ ମମି ଯାଇଥିଲେ ହସ୍ପିଟାଲ, ତ ଆସିକି ମୁଁ ସାର୍ଙ୍କୁ କହିଲି, ମମି ଆସନ୍ତୁ, ତମ ପାଇଁ ଅଣ୍ଡା ଭୁଜିଆ କରିବେ, ତମେ ଖାଇବ। ତ ସେଥିପାଇଁ ମୁଁ ମମିକୁ ଅପେକ୍ଷା କରିକି ବସିଥିଲି, ଅଣ୍ଡା ଭୁଜିଆ କଲେ ଖାଇବେ ବୋଲି। ତ ଅଣ୍ଡା ଭୁଜିଆ କରୁଛନ୍ତି, କେମିତି କରୁଛନ୍ତି କ'ଣ, ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ମୁଁ ଦେବି। ଚାଲ। ଅଣ୍ଡା ଭୁଜିଆ ହେବ ଦ୍ୱିପହରେ, ସାର୍ ଖାଇବେ। ଆଗ ଡାକିଲା ମମି, ମୁଁ ଅନେଇଲେ କହୁଛି। ସେ କିଲି କିଲି ହଉଛନ୍ତି, ଶୋଇନାହାନ୍ତି। ଲୁଣ। ହେଲା ଖୁସି ଅଣ୍ଡା ଭୁଜିଆ? ହଁ, କେମିତି ଅଛି ଟେଷ୍ଟ?
ଭଲ ଅଛି।
ଆଇଁଷ ହେଲେ ତ ରହିବ।
ମୁଁ କହିଲି ଟିକେ ଅଣ୍ଡା ଭୁଜିଆ କରିଦବୁ ନା, ମତେ କରି ଆସେନି।
ମୁଁ ଆମ୍ଲେଟ୍ କରି ଜାଣିଛି।
ମୋ ଶାଶୁ ବାହାରକୁ ଯାଇଛନ୍ତି, ମୋ ଶାଶୁ ଆସିଲେ ସେ କରିବେ। ମୁଁ କହିଲି କାହିଁ ଶାଶୁ ଶିଖୁନୁ? ନା, ସେ ଭଲ କରିବେ।
ମୁଁ କଣ ଶାଶୁ କହିଛି? ମୁଁ କଣ କହିଲି ସେଇଟାକୁ କହୁନ।
ଯାହା ତ ଗୋଟେ କହିଲୁ।
ବନେଇଲା ଭଳିଆ କହୁଛୁ କ'ଣ?
ମତେ ତ ଆସିନି, ମୁଁ ତ ମନା କଲି ମତେ ଆସିନି, ମମି ଆଇଲେ କରିବେ ବୋଲି।
ମୋ ମମି ହସ୍ପିଟାଲ ଯାଇଥିଲା, ଆସିଲା, ଓଲା କରିକି ଆସିଲା, ଟାକ୍ସିରୁ ପଇସା ଦେଲା। ମୁଁ ଏଠି କହିଲି, ମୋ ପୁଅ ଖାଇନି ନା ଖାଇନି ନା ଦେଖୁন, ତୁ କହିଲୁ ସେ ଟିକେ ତମ ହାତ ଅଣ୍ଡା ଭୁଜିଆ ପାଇଁ ସେ ଅଛି ବସିକି ଅଛନ୍ତି ବୋଲି। ସେ ଧୁଆ ନାହିଁ, ଧୁଆ ନାହିଁ, ସେ ଝାଳ ମୁହଁରେ ପୁଣି ଯାଇକି କିଚେନରେ ପଶିକି ତୁ ଆଣିଦେଲୁ ବୋଧେ ପିଆଜ ନା, ତୁ ଆଣିଦେଲୁ, ତୁ ସଜାଇକି ଦେଲୁ, ପୁଣି ମମି ଅଣ୍ଡା ଭୁଜିଆ ବନେଇକି ଦେଲେ। ଦେଖ କେମିତି ଟେଷ୍ଟ ଲାଗୁଛି। ଶିଖିବା ପାଇଁ ହଉନି ମମି ହାତରୁ।
ମମି ହଁ, ମମି ବନେଇକି ଦେବେ।
ନାଇଁ, ମମି ଆସିଲେ ବନେଇଦେବେ।
ତାଙ୍କ ପୁଅ ବଇଛନ୍ତି ଜିଦି କରିକି ଖାଇଏ, କଅଁଳିଆ ପୁଅଟିଏ।
ହଁ, କଅଁଳିଆ ପୁଅଟେ କାହିଁକି? ସେଇଆ ତମେ ସେମିତି ବନଉନ, ଆମେ ଆଉ କହିବୁନି।
ଆମକୁ ଆସିନି, ମମି କରିବେ।
ମମି ହାଲିଆ ହେଇଯାଇଛି। ମୁଁ କହିଲି କାହିଁକି ନା ତମ ପୁଅ ଅଣ୍ଡା ଭୁଜିଆ ଖାଇବେ। ଯେତେ ମା ହାଲିଆ ହେଲେ ସୁଦ୍ଧା ଯେତେବେଳେ ପୁଅ ଖାଇବାକୁ କହୁଛି, ମା କଣ ମନା କରିବ?
ହେଇ ଆମେ ଏଇଥିପାଇଁ ଅନେଇଲୁ, ମମି ଆଇଲେ କରିକି ଦେବେ। ଖାଲି ପୁଅ ମାନଙ୍କୁ କରିକି ଦେଲେ ହବନି, ଆମକୁ ବି କରିବାକୁ ଦେବାକୁ ପଡିବ।
ଅଛି ଇଏ କାନି ଦାଳ ଟିକେ ପାଣି ପାଇ, ଦାଳ ସହିତ କାନି ପାଣି ପାଇବ ନା, ତା ସହିତ ତୋ ଟିକେ ଅଛି, ଖାଇଦେବୁ।
ବାସ୍।
ଆମେ କହିଲେ କରିକି ଦଉନ, ତମ ପୁଅ କହିଲେ ବୋଲି ଆମେ ରଖୁଛ। ତମେ ତୋ କଥା ବୁଝୁଛି।
କାଇଁ ମୋ ପୁଅ ତୋ ପାଇଁ ମୋ ମମି ତୋ ପାଇଁ ଅଣ ପାଣି କରିକି ଦଉନି?
ଅଣ ପାଣି ଆଉ କରନ୍ତିନି। ହଁ।
ମଟନ ଝୋଳ ହେଇଥାଉ, ଟିକେ ଅଣପାଣି କରିବ ମମି।
ସେଇଆ ତ।
ଶାଗ ଟିକେ ନଉନ।
ନାଇଁ ନାଇଁ, ବାସ୍।
ଅଣ୍ଡା ଭୁଜିଆ ଅଛି ଆଉ ଶାଗ ପଚାରି।
ସେଇଆ ତ।
ହେଇଆ ତ।
ଅଣ୍ଡା ଭୁଜିଆ ଶାଗ ଟିକେ ପଚାରୁଛି।
ଅଣ୍ଡା ଭୁଜିଆଟା ମମି ଭଲ ବନାନ୍ତି, ଭଲ ଟେଷ୍ଟି ଲାଗେ, ସେଥିପାଇଁ ସମସ୍ତେ ଭଲ ପାଆନ୍ତି ଅଣ୍ଡା ଭୁଜିଆକୁ।
ନାଇଁ, ଭଲ ଲାଗେ।
ଟିକେ ଲୁଣ ଅଛି, ରାଗ ରାଗ ଅଛି ନା, ଠିକ ଅଛି ନା?
ଠିକ ଅଛି। ବସିବୁ, ବସିବୁ କୋଉଠି? ବୁଲେଇ କଣ, ପଛକୁ ଯିବା ଆମେ, ପରେ ଯିବା। ଏ ଚାଟ ଲକ୍ଷ୍ମୀ ଖାଇବାକୁ ଯିବା। ଏ ସେ ନେଇକି ଯାଉଛି, ଯା ଯା ଯା।
有人。